ଭିଜିଲାନ୍ସ ଜାଲରେ ପୁଣି ଧରାପଡ଼ିଲେ ଜଣେ ଲାଞ୍ଚୁଆ ସହକାରୀ ଯନ୍ତ୍ରୀ। ଜଣେ ଗାଁ ସାଥୀଙ୍କଠାରୁ ୮ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜାଙ୍କ ଉପରେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ବିଭାଗ। ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମେଲ ଗ୍ରାମ ପଞ୍ଚାୟତର ଜଣେ ଗାଁ ସାଥୀଙ୍କୁ ମନରେଗା ଯୋଜନାର ଘାଟ କଟିଂ କାର୍ଯ୍ୟରେ ଶ୍ରମିକ ନିୟୋଜିତ ବିଲ୍ ପାସ୍ କରିଦେବା ନିମନ୍ତେ 15,000 ଟଙ୍କା ଲାଞ୍ଚ ଦେବାକୁ ଦାବି କରିଥିଲେ। ଗତ କିଛିଦିନ ତଳେ ଗାଁ ସାଥୀଙ୍କଠାରୁ ସହକାରୀ ଯନ୍ତ୍ରୀ ଶ୍ରୀମତୀ ପରିଜା 5,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆସିଥିବା ବେଳେ ପୁଣି 10,000 ଟଙ୍କା ଲାଞ୍ଚ ଦେବାକୁ ଜିଦ୍ କରିଥିଲେ। ଏହାପରେ ଗାଁ ସାଥୀ ଜଣକ ଭିଜିଲାନ୍ସ ବିଭାଗୀୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଗାଁ ସାଥୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜାଙ୍କ ଉପରେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ବିଭାଗ। ଘଟଣାକୁ ନେଇ ଭିଜିଲାନ୍ସ ବିଭାଗୀୟ ଅଧିକାରୀ ସହକାରୀ ଯନ୍ତ୍ରୀ ଶ୍ରୀମତୀ ପରିଜାଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ଶ୍ରୀମତୀ ପରିଜାଙ୍କ ବାସଭବନ ସେମିଳିଗୁଡ଼ା ଓ ଭୁବନେଶ୍ୱରଠାରେ ଏକକାଳୀନ ଚଢ଼ାଉ ଜାରି ରଖିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ରହିଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି ଓ 2 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସ ଟିମ୍ ଉପସ୍ଥିତିରେ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜାଙ୍କୁ ଗିରଫ କରାଯାଇଛି। Bureau report, local news live.